ଗଜପତି ପାରଳାଖେମୁଣ୍ଡିରେ କାଳବୈଶାଖୀର ତାଣ୍ଡବ। ସହରରେ ଅନେକ ସ୍ଥାନରେ ଇଲେକ୍ଟ୍ରିକ୍ ତାର ଛିଡ଼ିବା ସହିତ ବଡ଼ ବଡ଼ ଗଛ ଭାଙ୍ଗିଯାଇଛି। ଗତକାଲି ବିଳମ୍ବିତ ରାତିରେ ଓଡ୍ରାଫର ଏକ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ଅଗ୍ନିଶମ ବାହିନୀ ଓ ବିଦ୍ୟୁତ୍ କର୍ମଚାରୀ ସ୍ଥିତି ସୁଧାରିବା ପାଇଁ ଜୋରସୋରରେ କାମରେ ଲାଗିପଡ଼ିଛନ୍ତି। ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ଗତକାଲି ବିଭିନ୍ନ ସ୍ଥାନ ବୁଲି ସ୍ଥିତି ଅନୁଧ୍ୟାନ କରିଥିଲେ। ବର୍ତ୍ତମାନ ପ୍ରାଥମିକତା ଭିତ୍ତିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଜନସ୍ୱାସ୍ଥ୍ୟ ବିଭାଗକୁ ବିଦ୍ୟୁତ୍ ଯୋଗାଇବା ପାଇଁ ଉଦ୍ୟମ ଜାରି ରହିଛି। ଓଡ୍ରାଫର ଏକ ଟିମ୍ ସହରରେ ପଡ଼ିଥିବା ଗଛକୁ କାଟି ବନ୍ଦ ହୋଇଥିବା ରାସ୍ତାକୁ ଖୋଲାଯାଉଛି। ଗଜପତି ପାରଳାଖେମୁଣ୍ଡିରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ସନ୍ଧ୍ୟାରେ ହଠାତ୍ ଘଡ଼ଘଡ଼ି ବିଜୁଳି ସହ ପ୍ରବଳ ବର୍ଷା ହୋଇଥିଲା। ଏହାର ପ୍ରଭାବରେ ପାରଳାଖେମୁଣ୍ଡିରେ ଅନେକ ଗଛ ଭାଙ୍ଗି ରାସ୍ତାରେ ପଡ଼ିବା ସହ ଅନେକ ଜାଗାରେ ବିଦ୍ୟୁତ୍ ତାର ଛିଡ଼ି ରାସ୍ତାରେ ପଡ଼ିଛି। ବିଦ୍ୟୁତ୍ ସରବରାହ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ପାରଳାଖେମୁଣ୍ଡି ହସ୍ପିଟାଲରେ ପାଣି ପଶିଯାଇଛି। ଅଗ୍ନିଶମ ବିଭାଗ ତରଫରୁ ସହରରେ ରାସ୍ତା କଡ଼ରେ ପଡ଼ିଥିବା ଗଛ ଡାଳ କାଟିବା ସହ ରାସ୍ତା ଅବରୋଧ ହଟାଯାଉଛି।